ଜିଲ୍ଲାପାଳଙ୍କୁ ସମସ୍ୟା ଜଣାଇଲେ ସ୍କୁଲ ଛାତ୍ରୀ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଦୁର୍ଗମ କିଆପଦର କସ୍ତୁରବା ଗାନ୍ଧୀ ଆବାସିକ ବିଦ୍ୟାଳୟରେ ରହୁଥିବା ଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବା ଛାତ୍ରୀମାନେ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିବା ସାମ୍ନାକୁ ଆସିଛି। ଉକ୍ତ ସ୍କୁଲର ପ୍ରାୟ 100ରୁ ଉର୍ଦ୍ଧ୍ୱ ଛାତ୍ରୀ ସ୍କୁଲର ସମସ୍ୟା ଜଣାଇବାକୁ କିଆପଦର ହଷ୍ଟେଲରୁ ଭବାନୀପାଟଣାରେ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଚାଲି ଚାଲି ଆସୁଥିଲେ, ଯାହାକୁ ନେଇ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଜିଲ୍ଲା ଶିକ୍ଷା ଅଧିକାରୀ ଉପସ୍ଥିତ ରହି ବୁଝାଇବା ସତ୍ତ୍ୱେ ମଧ୍ୟ ଛାତ୍ରୀମାନେ ବୁଝିନଥିଲେ। ପ୍ରଶାସନ ଛାତ୍ରୀମାନେ ଆସୁଥିବା ଖବର ପାଇ କିଆପଦରରୁ 14 କିଲୋମିଟର ଶଗଡ଼ା ଯାଏଁ ପହଞ୍ଚିବା ପରେ ସେଠାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବସ୍ ବ୍ୟବସ୍ଥା କରି ଡିଇଓ ଅଫିସ ଆଣିଥିଲେ। ସେଠାରେ ଛାତ୍ରୀମାନଙ୍କୁ ଖାଇବା ବ୍ୟବସ୍ଥା କରାଯାଇଥିଲା। ଡିଇଓ ସମସ୍ୟା ବାବଦରେ ବୁଝିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ଛାତ୍ରୀମାନେ ଜିଲ୍ଲାପାଳଙ୍କୁ ଭେଟି ସ୍କୁଲର ସମସ୍ୟା ବାବଦରେ ଜଣାଇଥିଲେ। ସମସ୍ୟାର ସମାଧାନକୁ ନେଇ ଜିଲ୍ଲାପାଳ ଛାତ୍ରୀମାନଙ୍କୁ ଆଶ୍ୱାସନା ଦେଇଥିଲେ।
ଚାଲି ଚାଲି ଦୀର୍ଘ 30 କିଲୋମିଟର ଚାଲିକି ସେମାନେ ଆପଣଙ୍କୁ, କେବଳ ଆପଣଙ୍କୁ ସାକ୍ଷାତ କରିବା ପାଇଁ ଆସିଥିଲେ। ଆପଣଙ୍କ ସହିତ ମଧ୍ୟ ସାକ୍ଷାତ ମଧ୍ୟ କଲେ। କ'ଣ କହିବେ ସାର୍, କ'ଣ ଆଲୋଚନା?
ଆଜି ସକାଳେ ଆମର ଡିଓ ଅଫିସରୁ ମୋତେ ଗୋଟେ ମେସେଜ ଆସିଥିଲା କି କିଆପଦର ଯେଉଁ ସ୍କୁଲ ଅଛି, ସେଠି ଛାତ୍ରୀମାନେ ତାଙ୍କ କିଛି ସମସ୍ୟା ନେଇକି ଚାଲି ଚାଲି ପୁରା 30 କିଲୋମିଟର, ଯେମିତି ଆପଣ କହିଲେ, ଆସିବା ପାଇଁ ଚାହୁଁଛନ୍ତି। ଯେ ସମୟରେ ଆମେ ମେସେଜ ଫାର୍ଷ୍ଟ ପାଇଲୁ, ଆମର ଡିଓ ପ୍ଲସ୍ ଆମର ଯେଉଁ ସିନିୟର ଅଫିସର୍ସ ଅଛନ୍ତି, ତାଙ୍କେ ସେ ଗଲେ ସେଠି, ବାଟରେ ତାଙ୍କ ସହିତ କଥା ହେଲେ। ମୁଁ ବି ଫୋନରେ କିଛି ଝିଅମାନଙ୍କ ସହିତ ଫୋନରେ କଥା ହେଇଥିଲି, ବଟ୍ ସେମାନେ ଚାହୁଁଥିଲେ କି ନାଇଁ, ସେ ଭବାନୀପାଟଣା ଆସିବେ और ମୋତେ ଦେଖା କରିବେ। ସେଥିପାଇଁ ଆମେ ଗୋଟେ ସ୍ପେଶାଲ ବସ୍ ବି ଆରେଞ୍ଜ କଲୁ ତାଙ୍କ ପାଇଁ, ତ ତାଙ୍କ ଚାଲିକି ଆସିବାକୁ ପଡ଼ିଲା ନାହିଁ। ତାଙ୍କ ବସ୍ରୁ ଆମେ ଏଠି ଆଣିଲୁ ଆଣ୍ଡ ଏବେ ଡିସ୍କସନ୍ ବି ହେଇଯାଇଛି। ତାଙ୍କ ଗୁଡ଼ାଏ କିଛି ସମସ୍ୟା କହିଛନ୍ତି, ହଷ୍ଟେଲରେ ଲାଇଟ୍ର ବ୍ୟବସ୍ଥା ନାହିଁ, ବେଡ଼୍ରେ କିଛି ପ୍ରୋବ୍ଲେମ୍ ଅଛି, ରୁଫ୍ରେ ସିଲିଂରେ କିଛି ପ୍ରୋବ୍ଲେମ୍ ଅଛି। ତ କାଲି ମୁଁ ବି ସେ ସ୍କୁଲକୁ ଭିଜିଟ୍ କରିବି, ହଷ୍ଟେଲକୁ ଭିଜିଟ୍ କରିବି, ପ୍ଲସ୍ ଡିଓ ଲେଭେଲରେ ଗୋଟେ କମିଟିର ଗଠନ କରିକି ସେ କିଛି ଟିଚର ଅଗେନ୍ଷ୍ଟ ବି କିଛି କମ୍ପ୍ଲେଣ୍ଟ ଦେଇଛନ୍ତି, ସେ ବିଷୟରେ ବି ଆମେ ତଦନ୍ତ କରିବୁ ଆଣ୍ଡ ରିପୋର୍ଟ ଶୀଘ୍ର ଆସିବ। Thank you.
ଖାଇବା ପିଇବା ଆଉ ତାଙ୍କର ରହିବାରେ କିଛି ଅସୁବିଧା ହେଉଛି ବୋଲିକିରି ସେ ଛୁଆମାନେ ଜିଲ୍ଲାପାଳଙ୍କୁ ତାଙ୍କର ଯାହା ଅଭିଯୋଗ ଅଛି ସେଇଟା ଜଣାଇବା ପାଇଁ ସେମାନେ ଆସୁଥିଲେ। ତେଣୁ ସେ ପିଲାମାନଙ୍କୁ ଆମେ ବସ୍ କରିକିରି ନେଇକିରି ଆସିଛୁ। ବର୍ତ୍ତମାନ ଜିଲ୍ଲାପାଳଙ୍କୁ ସେମାନେ ଦେଖା କରିବେ। ଜିଲ୍ଲାପାଳଙ୍କ ସାଙ୍ଗରେ ଦେଖା କରିସାରିଲା ପରେ ସେ ପିଲାମାନଙ୍କର ଖାଇବା ପିଇବାର ବି ଏଇଠି ବ୍ୟବସ୍ଥା କରିଦେଇଛୁ। ପିଲାମାନେ ଖାଇସାରିଲା ପରେ ସାର୍ଙ୍କ ସହିତ କଥାବାର୍ତ୍ତା କରିବେ, ପୁଣି ତାଙ୍କୁ ନେଇକରି ଆମେ ହଷ୍ଟେଲରେ ଛାଡ଼ିଦେବୁ। ନିଶ୍ଚୟ, ଏଇଟା ଆକ୍ଚୁଆଲି ୟାରେ ପଛରେ କିଛି ଲୋକ ବି ଥାଇପାରନ୍ତି। ଯେହେତୁ ଏମାନେ ହେଲେ କୋମଳମତି ଛୁଆ, ଏମାନଙ୍କୁ ଯେ ଯେଉଁ ହିସାବରେ ବାୟସ୍ଡ କରାଯିବ ସେଇ ଅନୁସାରେ ଏଇ ଛୁଆ ଗୁଡ଼ାକ ଚାଲିବେ। ତେଣୁ ଏ ପିଲାମାନଙ୍କର କିଛି ଭୁଲ ନାହିଁ, ଏମାନଙ୍କୁ ମୋଟିଭେଟ୍ କରାଯାଇଛି, ନହେଲେ ଏମାନେ ଏତେ ବାଟ ଚାଲି ଚାଲିକିରି ଆସିବା ପାଇଁ ଜିଦ୍ ଧରନ୍ତେ କି? କ'ଣ କରିବେ, କିଏ ରାଜନୀତି କରୁଛି ସେଇଟା ଅନୁସନ୍ଧାନ କଲା ପରେ ତ ଜଣାପଡ଼ିବ। ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ମୁଁ ଭାରତୀ ନାୟକ। ସାର୍, ଆମ ସ୍କୁଲରେ ବହୁତ ପ୍ରୋବ୍ଲେମ୍ ହେଉଛି। ଆମ ହଷ୍ଟେଲରେ ମେନୁ ଅନୁସାରେ ଖାଇବା ଦିଆଯାଉନାହିଁ ସାର୍। କସ୍ମେଟିକ୍ ବି ଭଲସେ ଦିଆଯାଉନି ସାର୍। ଆମେ ଯଦି କମ୍ପ୍ଲେନ୍ କରିବୁ ବୋଲେ ସାର୍, ପର୍ସନାଲ୍ ଡାକିକିନା ବି HM ହୁରୁଛନ୍ତି ସାର୍। ତାପରେ ଖାଇବା ପିଇବା ବି ଭଲସେ ଦିଆଯିବାର ନାହିଁ ସାର୍, ସବୁ କିଛି। ଆର୍ ସାର୍, ହେଡ଼୍ କୁକ୍ ଯଦି ବାହାଘର ଗଲେ ସାର୍, ଚାବି ଧରିକିନା ଯାଉଛନ୍, ଷ୍ଟୋର୍ ରୁମ୍ର ଚାବି ସାର୍। ଗୋଟେ ଦିନ ଆମକୁ ପକାଲ ଦେଲେ ସାର୍, ପକାଲ ଖାଇକିନା ଶୋଇଲୁ ଆମେ। ପକାଲ ନାଇଁ ଖେଳିଲା ସାର୍, ଅଧା ଲୋକ ବିସ୍କେଟ୍ ବି ନାଇଁ ଦେଇ ସାର୍, ଭୋକେ ଶୋଇଲେ। ବହୁତ ଶୋଇଲୁନି ସାର୍, ଆମେ ଶୋଇ ନାଇଁ ପାରୁ। ଆମେ ଯଦି କହିବୁ ବୋଲେ ସାର୍, 10th କ୍ଲାସ୍କେ ତମକେ ଫେଲ୍ କରିଦେବୁ ବୋଲୁଛନ୍ ସାର୍।
କିଏ କହୁଛି ଏନ୍ତା?
HM କହୁଛନ୍ତି ସାର୍।
ଆରୁ ସେ ଯେନ୍ ତମର ସାନିଟାଇଜ ନେପକିନ୍ ବି ନାଇଁ ଦେବାର କାଣା?
ହଁ ସାର୍, ସାନିଟାରୀ ନାପକିନ୍ ବି ଦିଆ ହେଉନି ସାର୍। ମାସକୁ ଗୋଟେ ପକେଟ୍ ଦିଆହେଉଛି। ଅଧା ଅଧା ମାସେ ପିରିୟଡ଼ ମିସ୍ ହେଇଯାଉଛି ସାର୍। ଆମେ କେମିତି କରିବୁ ଗୋଟିଏ ନାପକିନ୍କୁ ସାର୍?
ଆରୁ ଫିନାଇଲ ହାର୍ପିକ୍ ବି ନାଇଁ ଦେବାର?
ସେଟା ବି ନାଇଁ ଦିଆଯାଉ ସାର୍।
କୁହ କୁହ।
ସେଟା ବି କିଛି ଫିନାଇଲ୍ ନାପକିନ୍ ବି କିଛି ବି ଦିଆଯାଉନି ସାର୍। ଆଉ ଲାଟ୍ରିନ୍ ବାଥରୁମ୍ର କବାଟ ବି ନାହିଁ ସାର୍।
ଝିଅ, ତୋର ନା କାଣା?
ସାର୍, ଦୀପେନ୍ଦ୍ରୀ ନାୟକ।
ଆଜି ଯେନ୍ ହେତ୍କି ବାଟୁ ଚାଲି ଚାଲି ଆସିଲ, କାଣା ଘଟଣା କାଣା ହେଲା ଯେ ଏତ୍କି ବାଟ ଚାଲି ଆସିଲ? ଆର୍ କା ଥିଲା ଏଇଟା ସବୁ ଚାଲି ଆସିଲ ଆରୁ କେନ୍କେ ଆସିଛ?
ସାର୍, ଆମେ ଭବାନୀପାଟଣାକେ ଆସିଛୁ ବୋଲେ କି ନାଇଁ, ଆମର ସେ ବୋଲେ HM madam ଖାଇବା ପିଇବାଟା ସବୁ କିଛି ଆମକେ ଜାଣା ମାନେ ଆଇସି, ସେଟା ଠିକ୍ ପରିମାଣରେ ଦେବାର ନାହିଁ। ଆର୍ ତାଙ୍କର ବୋଲେ ତାଙ୍କର ମିସବିହେଭିୟର ଲାଗି ଆମେ ଏତ୍କି ଦୂର ଆସିଛୁ ସାର୍ ଚାଲି ଚାଲି।
ଆର୍ ଯେନ୍ ଶୌଚାଳୟର କଥା ହଉ କି ତମର?
ହଁ, ଲାଟ୍ରିନ୍ ବାଥରୁମ୍ ବି ବିଲକୁଲ ନାହିଁ ସାର୍। ଆମ ହଷ୍ଟେଲରେ ଟୋଟାଲ୍ 250ଟା ଲୋକ ରହୁଛୁ, ତ ଖାଲି 2ଟା ଲାଟ୍ରିନ୍ ଅଛି, ସେଠି କବାଟ ବି ନାହିଁ ସାର୍। ତ ଆମେ ଏତ୍କି ପ୍ରୋବ୍ଲେମ୍ ଫେସ୍ କରୁଛୁ, ସେଇଟା ଆକ୍ଚୁଆଲି କହିସାରୁଛୁ, ତ କିଛି ପ୍ରୋବ୍ଲେମ୍ର ସଲ୍ୟୁସନ୍ ଏକା ନାହିଁ।
ତମେ ଏବେ କାଣା ଚାହୁଁଛ?
ତ ଆମେ ଏବେ ଚାହୁଁଛୁ କି ଆମର ପ୍ରୋବ୍ଲେମ୍ର ସବୁ ସଲ୍ୟୁସନ୍ ହଉ, ଆରୁ ଆମକେ ଟିକେ ଭଲ୍ HM ଗୋଟେ ଆସିକିନା ଯେନ୍ତାକି ଆମର ସୁଖ ଦୁଃଖ ସବୁ ବୁଝିପାରବେ, ସେମିତି HM ଗୋଟେ ଦରକାର।
ତ ଜିଲ୍ଲାପାଳ ଆଜି ଦେଖା ହେଲା?
ନାଇଁ ସାର୍, ବର୍ତ୍ତମାନ ତ ଆମେ ନାଇଁ ଦେଖିଲା।
ହଁ,
ସରିତା ମାଝୀ, 8 କ୍ଲାସ୍।
ତ କାଣା ହେଲା ଝିଅ, ଆଜି ଆସିଲ ଏଇଟା ମାନେ ତମର ଅସୁବିଧା ଜଣେଇବା ଲାଗି କଲେକ୍ଟର ଅଫିସକେ ଆସିଥିଲ ବୋଇଲେ?
ମେନୁ ହିସାବରେ ଦିଆଯିବାର ନାହିଁ, କସ୍ମେଟିକ୍ ଭଲସେ ମିଲବାର ନାହିଁ। ଆରି ସାର୍ ଭାତ ମନ୍ତି ଆର୍ ଟିଫିନ୍ ମାନତି ଆରି ଶାଗ ମନ୍ତି ଖାଲି ଲୁହା କଣ୍ଟି ନହେଲେ ତ ଚୁଟି ପଡ଼ିଥାଉଛେ। ସେ ତାର ପାଇଁ ଆଜି ଆମେ ଏଠିକି ଆସିଛୁ। ଆର୍ ଆମକେ ଯେନ୍ତା କଲେ ବି ଅଜିତ ସାର୍ ଆହୁରି HMMକେ ଟ୍ରାନ୍ସଫର୍ ହେବା ଦରକାର।
ଆର୍ କହିଲେ କାଣା ଡରଉଛନ୍, ଧମକ ଦଉଛନ୍?
ହଁ, କହିଲେ ଡରଉଛନ୍ ସେମାନେ। ଯଦି ଆମେ କମ୍ପ୍ଲେନ୍ ଦେଇଥିବୁ ବୋଲେ ପର୍ସନାଲ୍ ଡାକିକରି ସେମାନେ କହୁଛନ୍।
କାଁ ବୋଲୁଛନ୍?
ସେମାନେ ଡାକିକରି କହୁଛନ୍ ଯେ ତୁ ଯଦି କହିବୁ ବୋଲେ ତୋର ଭଉଣୀର ନାଁ ଲେଖିଦେ, ସେନ୍ତା କରି କହୁଛନ୍। ଆର୍ TC ଦେଇଦେବୁ ବୋଲି କହୁଛନ୍। କାଲି ଯେତେବେଲେ ବି ସାର୍ ଖାଲି TC ଆକା ଦେଇଦେବୁ ବୋଲୁଛନ୍। ଆମେ ବେଶୀ ସହି ନାଇଁ ପାରି ଆରି ଆଜି ଏଠିକି ଆସିଛୁ। ଆର୍ ଯେନ୍ତା କଲେ ବି ଆମକେ ମେନୁ ହିସାବରେ ଦେବା ଦରକାର।
Banita Gaud sir, 9th class.
ତ ହଁ, କାଁ ହେଲା ଯେ ଆଜି ଯେନ୍ ଜିଲ୍ଲାପାଳ ଅଫିସକେ ଆଜି ଆସିଥିଲ କାଣା?
ସାର୍, ଆମ ଦାବି ପୂରଣ କରିବା ଲାଗି ଆସିଥିଲୁ ସାର୍। ଆମେ ଏତିକି କହିବାକୁ ଚାହୁଁଛୁ ସାର୍, ଆମର ମ୍ୟାମ୍କେ ଆମେ ଟିକେ ବି ନାହିଁ, ସେମାନେ ଯେମିତି କଲେ ବି ଆମ ଠାରୁ ଅଲଗା ହୁଅନ୍ତୁ ସାର୍।
ତ କାଣା କାଣା ଅସୁବିଧା ହଉଛି ତମର?
ସାର୍, ଆମ ଏମିତି ଶୋଇଲା ବେଳେ ବି ଉଠିଲା ବେଳେ ସବୁବେଳେ ସାର୍ ଟର୍ଚର୍ ବି କରୁଥାଉଛନ୍ତି। ତାପରେ ଏମିତି କାଣା ଗୋଟେ ପ୍ରୋବ୍ଲେମ୍ ହେଲେ କହିଗଲେ ବୋଲେ ଗାଲି କରୁଛନ୍ତି ସାର୍। ଆଉ ତାପରେ ଏମିତି କେନ୍ଟା ବି ସମାଧାନ ନାଇଁ କରବାର୍ ସାର୍। କଲା ସାଙ୍ଗେ ସାଙ୍ଗେ ଏତେ ଥର ବୋଲେ ଗୋଟେ ଥର ନାଇଁ ସାର୍, ଦୁଇ ଥର ନାଇଁ, ବର୍ଷ ସାରା ଏତେ ପ୍ରୋବ୍ଲେମ୍ ହେଲା। ସେଥିଲାଗି ଆଜି ଆମେ ବାଧ୍ୟ ହେଇକିନା ଆସିବାକୁ ପଡ଼ିଲା ସାର୍। ଆମେ ବାହାରେ କେତେ ଥର ବି ଆସିଛୁ ଆଉ ସମସ୍ତ ସାର୍କେ କହିଛୁ ସାର୍, ହେଲେ କେବେ ବି ସମାଧାନ ନାଇଁ ହେବାର୍। ସେଥିଲାଗି ଆଜି ବାଧ୍ୟ ହେଇକିନା ଏନ ଆସିଛୁ ସାର୍।
ଝିଅ, ତୋର ନା କାଣା?
Sabita Majhi sir, class 8।
କାଣା କାଣା ଅସୁବିଧା ହଉଥିଲା ଯେ ତମେ ମାନେ ଆଜି ଆସିଲ ଏନକେ ଜିଲ୍ଲାପାଳକେ ଦେଖା କରବାର୍ ଲାଗି, କାଣା କହ?
ସବୁ ଅସୁବିଧା ହଉଥିଲା ସାର୍, ଆମକୁ କିଛି ବି ସୁବିଧା ନାଇଁ ହଉଥାଏ ସାର୍। ଭଲସେ ଖାନା ବି ନାଇଁ ଦଉଥାଏ ସାର୍।
ଆରୁ ଲାଟ୍ରିନ୍ ବାଥରୁମ୍ ସବୁ?
କବାଟ ନାଇଁ ସାର୍। ମେନୁ ହିସାବରେ କିଛି ବି ନାଇଁ ଦେବା ସାର୍।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।